ହାଇ ଫ୍ରେଣ୍ଡସ୍, ମୁଁ ରବୀନ୍ଦ୍ରନାଥ ଦାସ। ମୁଁ ଆଜି ଆପଣଙ୍କୁ welcome କରୁଛି ମୋର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଏଇ ଭିଡ଼ିଓରେ ଆମେ ଆଜି ଜାଣିବା କି ଆପଣମାନେ କ'ଣ ଏମିତି ଭୁଲ କରୁଛନ୍ତି ଯେଉଁଥିପାଇଁ ଆପଣମାନଙ୍କର ଭିଡ଼ିଓ ୟୁଟ୍ୟୁବରେ ର୍ୟାଙ୍କ କରିପାରୁନି। ଠିକ୍ ଅଛି, ତ ଆଜି ଆପଣ ଏଇ ବିଷୟରେ ଡିସ୍କସ୍ କରିବା। ତ ଫାଷ୍ଟ ତ ୟୁଟ୍ୟୁବରେ ପ୍ରାୟ 10 ଲକ୍ଷ କି 12 ଲକ୍ଷରୁ ଅଧିକା ଲୋକ ଅର୍ଣ୍ଣିଂ କରୁଛନ୍ତି। ତ ସେଥିମଧ୍ୟରୁ ଆପଣ କେମିତିକା ଭିଡ଼ିଓ ପକାଇଲେ ଆପଣଙ୍କ ଭିଡ଼ିଓ ୟୁଟ୍ୟୁବରେ ର୍ୟାଙ୍କ କରିବ, ଆଉ ଆପଣ ଏମିତି କ'ଣ ଭୁଲ କରୁଛନ୍ତି ଯେଉଁଥିପାଇଁକା ଆପଣଙ୍କ ଭିଡ଼ିଓ ୟୁଟ୍ୟୁବରେ ର୍ୟାଙ୍କ କରିପାରୁନାହିଁ। ତ ମୁଁ ଆଜି ଏଇ ଭିତରୁ କିଛିଟା ଷ୍ଟେପ୍ ନେଇକି ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଆଜି କହିବି ଏବଂ ଆପଣ ଟ୍ରାଏ କରିବେ କି ସେଇ ଭୁଲ ଗୁଡ଼ାକୁ ବନ୍ଦ କରିବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆପଣ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ସେତେବେଳେ ଆପଣ ପ୍ରଥମ ଭୁଲ କରୁଛନ୍ତି, ଯାହାକି ଆପଣ ଚ୍ୟାନେଲ୍ ଷ୍ଟାର୍ଟ କରୁ କରୁ ହିଁ କହିଦେଉଛନ୍ତି କି ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ମୁଁ ୟୁଟ୍ୟୁବରେ ନୂଆ ଆସିଛି। ତ ଯିଏ ତ ଦେଖୁଥିବ ତାଙ୍କୁ ଏ ବିଷୟରେ କିଛି ଫରକ ପଡ଼ିବନି, କାହିଁକି ସେମାନେ ଚାହୁଁଛନ୍ତି କି ମୋ ଫେଭରାଇଟ୍ ଭିଡ଼ିଓ ହିଁ ମୁଁ ଦେଖିବି। ତ ଆପଣ ୟୁଟ୍ୟୁବରେ ମେହନତ କରନ୍ତୁ କି ଯାହା କରନ୍ତୁ, ସେଇଟା ତାଙ୍କର କିଛି ଯାଏ ଆସେ ନାହିଁ। ଠିକ୍ ଅଛି, ତ ଆଉ ଯେଉଁ ଲାଇକ୍ କଥା କହୁଛନ୍ତି, ସେମାନେ ତ ଜାଣିଛନ୍ତି ନା, ସେମାନେ ତ ଫାଷ୍ଟରୁ ଜାଣିଛନ୍ତି କି ଏଇ ଭିଡ଼ିଓଟା ମୋତେ ଅତି ଭଲ ଲାଗିଲା, ମୁଁ ଲାଇକ୍ କରିବି। ଆଉ ଯେଉଁ ଆପଣ କହୁଛନ୍ତି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରୁଛନ୍ତି, ଏଇଟା କିଏ ନ ଜାଣିଛି? ୟୁଟ୍ୟୁବ୍ ତ ତିଆରି ହେଲାଠୁ ଏଇଟା ଜାଣିଛନ୍ତି ନା କି ଅଲ୍ ନୋଟିଫିକେସନ୍କୁ ଅନ୍ କଲେ ହିଁ ମୁଁ ଫେଭରାଇଟ୍ ଭିଡ଼ିଓ ଦେଖିପାରିବି। ତ ଆପଣ ତା'ର ଫେଭରାଇଟ୍ ଯେତେବେଳେ ହେଇଯିବେ, ସିଏ ଅଟୋମେଟିକ୍ ସେଇଟାକୁ ନୋଟିଫିକେସନ୍ ଅନ୍ କରିଦେବ କି ନାଇଁ ଯେ ୟାଙ୍କ ଭିଡ଼ିଓ ମୁଁ କିପରି ଫାଷ୍ଟ ଦେଖିବି। ଠିକ୍ ଅଛି, ତ ସେଥିପାଇଁ ସିଏ ଅନ୍ କରିଦେବ ନୋଟିଫିକେସନ୍। ସେଥିପାଇଁ ଆପଣଙ୍କୁ ଏହା କିଛି ବି କହିବା ଦରକାର ନାହିଁ। ତ ଯେତେବେଳେ ଆପଣ ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି, ତ ସେତେବେଳେ ଆପଣ ଯେଉଁ ଟପିକ୍ ଉପରେ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି, ତ ସେଇ ଟପିକ୍ ଉପରେ ନେଇକି ହିଁ କିଛି କୁହନ୍ତୁ। ଆଇଦର ଯେ ମୁଁ ନୂଆ ଆସିଛି, ମୁଁ ୟୁଟ୍ୟୁବରେ ବହୁତ ମେହନତ କରୁଛି, ମୋର ଭ୍ୟୁଜ୍ ହେଉନାହାନ୍ତି, ଇଏ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏଇଟା କହିବେ ଯଦି କିଏ ବି ଆପଣଙ୍କ ଭିଡ଼ିଓକୁ ଦେଖିବେନି। ଯେ ଫାଷ୍ଟରୁ ହିଁ ସେମାନେ କାଟିଦେବେ କି ଏ ଭିଡ଼ିଓଟା ଭଲ ହେଇନଥିବ, ଏ ଫାଷ୍ଟରୁ କହିଲାଣି ଲାଇକ୍ ସବସ୍କ୍ରାଇବ୍ କର, ମାନେ ଏଇ ଭିଡ଼ିଓଟା କଦାପି ଭଲ ହେଇନଥିବ। ଠିକ୍ ଅଛି, ତ ଆପଣ ଫାଷ୍ଟ ଷ୍ଟେପ୍ ଏଇଆ ଭୁଲ କରୁଛନ୍ତି ଯେ ଆପଣ ଫାଷ୍ଟରୁ କେବେ ବି କାହାକୁ କୁହନ୍ତୁନି କି ଭାଇ, ମୁଁ ୟୁଟ୍ୟୁବରେ ବହୁତ ମେହନତ କରିଛି, ଏ ଭିଡ଼ିଓଟା ପକାଇବାକୁ ମୋତେ ବହୁତ ମେହନତ ଲାଗିଛି, ତ ସେଥିପାଇଁ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆରେ ସେମାନଙ୍କୁ ଭଲ ଲାଗିଲେ ହିଁ ସେମାନେ ଅଟୋମେଟିକ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଏଇଟା କିଛି କହିବାର ନାହିଁ। ଠିକ୍ ଅଛି, ତ ଏଇଟା ହେଉଛି ଆପଣଙ୍କର ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ଆପଣ କ'ଣ କରୁଛନ୍ତି ନା, ତ ଦ୍ୱିତୀୟ ଭୁଲ ହେଉଛି ଆପଣ ଯେଉଁ ଭିଡ଼ିଓ ଉପରେ କାମ କରୁଛନ୍ତି ସେଇ ଭିଡ଼ିଓର କଣ୍ଟେଣ୍ଟ ହିଁ ବନାନ୍ତୁ, ଆଇଦର ୟା ଅପେକ୍ଷା ଆଉ କିଛି ବି ଆପଣ ବନାନ୍ତୁ ନାହିଁ। ଯେମିତିକି ଆପଣ ମାନଙ୍କର ଭିଡ଼ିଓ ବନେଇଛନ୍ତି ଟେକ୍ନିକାଲ୍ ଉପରେ, ତ ଆପଣଙ୍କର ସେଇ ଟେକ୍ନିକାଲ୍ ହିଁ କାହାର ରଖନ୍ତୁ। ମୁଁ ବହୁତ ସାରା ଭିଡ଼ିଓରେ ଦେଖିଛି ଯେ ସେମାନେ ପ୍ରଥମେ ଯେଉଁ ଚ୍ୟାନେଲ୍ର ଲୋଗୋ ବନାଉଛନ୍ତି, ସେଇଥିରେ ରଖିଦେଉଛନ୍ତି, ମାନେ ବଡ଼ ବଡ଼ କ୍ରିଏଟର୍ଙ୍କର ଫଟୋ ରଖିଦେଉଛନ୍ତି। ତ ଏଇଟାକୁ ତ କ୍ଲିକ୍ କରିଦେବେ ଲୋକ, କିନ୍ତୁ ଯେତେବେଳେ ଜାଣିବେ ଯେ ଏଇ ଭିଡ଼ିଓଟା ୟାଙ୍କ ଉପରେ ନୁହଁ, ତ ସେତେବେଳେ ସେମାନେ ଆପଣଙ୍କ ଭିଡ଼ିଓଟାକୁ ଆଉ ଦେଖିବେ ନାହିଁ, ସେଠୁ ସେମାନେ କଟିଯିବେ। ତ ଏଇ ଭୁଲ ଆପଣ କଦାପି ବି କରନ୍ତୁ ନାହିଁ। ଆପଣ ଯଦି ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ତେବେ ମାନେ କୌଣସି ଆଇଦର ଯେଉଁ ଭିଡ଼ିଓ ଉପରେ ଆପଣ କାମ କରିବାକୁ ଚାହୁଁଛନ୍ତି ସେଇ ଭିଡ଼ିଓ ବନାନ୍ତୁ, ଆଇଦର ଅଥବା କିଛି ବି ବନାନ୍ତୁ ନାହିଁ। ଏବେ ୟୁଟ୍ୟୁବରେ ର୍ୟାଙ୍କରେ ଚାଲିଛି ଭ୍ଲଗ୍ସ, ଫ୍ୟାକ୍ଟସ୍ ଭିଡ଼ିଓ। ଆପଣ ଫ୍ୟାକ୍ଟସ୍ ଭିଡ଼ିଓ ବନେଇ ପାରିବେ। କାହା ଉପରେ ଫ୍ୟାକ୍ଟସ୍ ବନେଇବେ, କେମିତି ଫ୍ୟାକ୍ଟସ୍ ବନେଇବେ, ତ ଏଇଟା ଆପଣ ମୋତେ ଯଦି କମେଣ୍ଟ କରିବେ, ମୁଁ କହିଦେବି। ଠିକ୍ ଅଛି, ତ ଆପଣଙ୍କୁ ସବୁଠୁ ସହଜ ହେବ ଫ୍ୟାକ୍ଟସ୍ ଭିଡ଼ିଓ। ତ ଆପଣ ଯଦି ଷ୍ଟୁଡ଼େଣ୍ଟ ହେଇଥାନ୍ତି, ତେବେ ଫ୍ୟାକ୍ଟସ୍ ଭିଡ଼ିଓ ବନାନ୍ତୁ। ଆଇଦର ଆପଣ ଯଦି କୌଣସି ବି ମାନେ ପାଠ ପଢ଼ାପଢ଼ି କରୁନାହାନ୍ତି, ଭ୍ଲଗ୍ସ ବନେଇଲେ ବି ଚଳିବ। ଠିକ୍ ଅଛି, କିନ୍ତୁ ଏଇଟା ମନେ ରଖନ୍ତୁ, କେବେ ହେଲେ ବି ପ୍ରଥମରୁ କାହାକୁ କହିବେନି ଯେ ଭାଇ ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭଲ ଲାଗିଲେ କମେଣ୍ଟ କଥା କହିପାରିବେ ଲାଷ୍ଟରେ। ଆଉ ମେନ୍ ଇଣ୍ଟରେଷ୍ଟିଂ ପାର୍ଟ ହେଲା, ଆପଣ ଧରିନିଅ କୌଣସି ଭିଡ଼ିଓ ଦେଖାଉଛନ୍ତି, ଏକ୍ସପେରିମେଣ୍ଟ ଭିଡ଼ିଓ ଦେଖାଉଛନ୍ତି, ଲାଷ୍ଟକୁ ଯାହା ବି ବାହାରିବ ସେଟା ଆପଣ ରଖନ୍ତୁ ଲାଷ୍ଟକୁ, ସେ ପାର୍ଟଟାକୁ ଆପଣ କଟ୍ କରିଦେବେ। ଠିକ୍ ଅଛି, ମାନେ ଲୋକଟା ଦେଖୁଥିବ ନା, ଫୁଲ୍ ଦେଖି ସାରିଲା ପରେ ଲାଷ୍ଟ ସିନ୍ଟାକୁ ଆପଣ କଟ୍ କରିଦେବେ। ଲାଷ୍ଟକୁ କହିବେ ଯଦି ଏଇ ପାର୍ଟଟା ଦେଖିବାକୁ ଅଛି ତେବେ କ୍ଲିକ୍ କରିବେ, ମୋର ନେକ୍ସଟ ଭିଡ଼ିଓରେ ଯାଇକି ଦେଖିପାରିବେ।
ଏମିତି ହେଲେ ଅଧିକାଂଶ ଲୋକ ଆପଣଙ୍କ ଭିଡ଼ିଓକୁ ହିଁ କ୍ଲିକ୍ କରିବେ ଲାଷ୍ଟ ପାର୍ଟ ଦେଖିବା ପାଇଁ। ଠିକ୍ ଅଛି, ଏଇଟା ଆପଣ ମନେ ରଖନ୍ତୁ। ସବୁବେଳେ ଆପଣ କୌଣସି କାମ କରୁଛନ୍ତି ବା କୌଣସି ବେଷ୍ଟ ଭିଡ଼ିଓ ବନାଉଛନ୍ତି, ତ ଆପଣ ମେନ୍ ପାର୍ଟଟାକୁ କଟ୍ କରିଦିଅନ୍ତୁ, କଟ୍ କରିକି ପଛକୁ ରଖିଦିଅନ୍ତୁ। ଦେଖିବେ ଅଧିକାଂଶ ଲୋକ ହିଁ ଆପଣଙ୍କର ଭିଡ଼ିଓକୁ ଭଲ ଲାଗିବେ ଏବଂ ନେକ୍ସଟ ପାର୍ଟଟାକୁ ଅଧିକାଂଶ ଲୋକ ହିଁ କ୍ଲିକ୍ କରିକି ଦେଖିବେ। ଠିକ୍ ଅଛି, ଏଇଟା ହିଁ ସବୁ ବଡ଼ ବଡ଼ କ୍ରିଏଟର୍ ମାନେ କରୁଛନ୍ତି। ତ ଆପଣ ଏଇଟା କରନ୍ତୁ, ଦେଖିବେ ଆପଣଙ୍କର ୟୁଟ୍ୟୁବରେ ଭଲ ଭ୍ୟୁ ଆସିବ।